ବିଶ୍ୱାସର ନା ଅଛି କୌଣସି ରଙ୍ଗ, ନା ଅଛି କୌଣସି ଧର୍ମ। ଯେତେବେଳେ ଦେବ ଦେବ ମହାଦେବଙ୍କ ଡାକରା ଆସେ, ସେତେବେଳେ ସମାଜର ସବୁ ବାଧାବିଘ୍ନ, ସବୁ ପ୍ରାଚୀର ଆପେ ଆପେ ଭାଙ୍ଗିଯାଏ। ଭକ୍ତି ଓ ସମର୍ପଣର କିଛି ସେଭଳି ନିଆରା ଦୃଶ୍ୟ ଏବେ ଦେଖିବାକୁ ମିଳିଛି ଉତ୍ତରପ୍ରଦେଶରେ, ଯାହା ଦେଶବାସୀଙ୍କ ହୃଦୟକୁ ଛୁଇଁ ଯାଇଛି। ପବିତ୍ର ଶ୍ରାବଣ ମାସରେ ବୋଲବମ୍ ଯାତ୍ରାରେ ଦେଖିବାକୁ ମିଳିଛି ଭାରତୀୟ ସଂସ୍କୃତି ଏବଂ ସନାତନ ଧର୍ମର ଏମିତି ଶକ୍ତି, ଯାହା ଆଗରେ ସବୁକିଛି ତୁଚ୍ଛ ପାଲଟି ଯାଇଛି। ଗୋଟିଏ ପଟେ ଜଣେ କଠୋରପନ୍ଥୀ ମୌଲାନା କାଉଡ଼ିଆମାନଙ୍କୁ ଆତଙ୍କବାଦ ଓ ନିଶାସକ୍ତ ବୋଲି କହି ସମାଜରେ ବିଷମଞ୍ଜି ବୁଣୁଛନ୍ତି, ଅନ୍ୟପଟେ ସେହି ମୁସଲିମ ସମ୍ପ୍ରଦାୟର ଦୁଇ ଜଣ ମହିଳା ବୁର୍ଖା ପିନ୍ଧି କାନ୍ଧରେ ପବିତ୍ର ଗଙ୍ଗାଜଳ ଧରି କାଉଡ଼ିଆ ସାଜି ମହାଦେବଙ୍କ ନିକଟକୁ ଯାଉଛନ୍ତି। ହରିଦ୍ୱାରରୁ ଗଙ୍ଗାଜଳ ନେଇ ସେମାନେ ଗାଜିଆବାଦର ଡାସନା ଶିବ ମନ୍ଦିର ଅଭିମୁଖେ ଯାତ୍ରା କରୁଛନ୍ତି, ଯେଉଁଠାରେ ମହାଦେବଙ୍କୁ ଜଳାଭିଷେକ କରିବାର ସଂକଳ୍ପ ନେଇଛନ୍ତି। ଏବେ ଏହି ଦୁଇ ମୁସଲିମ ମହିଳା ସମଗ୍ର ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛନ୍ତି ଆଉ ସନାତନ ଧର୍ମର ବିଶାଳତାକୁ ପୁଣି ଥରେ ପ୍ରମାଣିତ କରିଛି, ଯାହାକୁ ନେଇ ରାଜସ୍ଥାନର ଅନିସା ବାନୋ ଏବଂ ଉତ୍ତରପ୍ରଦେଶର ସମ୍ଭଲର ତମନ୍ନା ମଲ୍ଲିକ ନାମକ ଦୁଇଟି ମୁସଲିମ ମହିଳାଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା ଓ ଆଲୋଚନା ଜୋର ଧରିଛି। ଅନିସା ବାନୋ ସେହି ମହିଳା, ଯିଏ ତିନି ତଲାକ ଏବଂ ହଲାଲା ଭଳି କୁପ୍ରଥାର ଶିକାର ହୋଇଛନ୍ତି। ତାଙ୍କୁ ଇସଲାମ ଧର୍ମର ନିୟମ ଆଧାରରେ ଛାଡ଼ପତ୍ର ଦିଆଯାଇଥିଲା। ଅନିସା କହିବା ଅନୁସାରେ ଇସଲାମିକ ମହିଳାମାନଙ୍କୁ ପ୍ରକୃତ ନ୍ୟାୟ ମିଳିପାରୁନାହିଁ। ବ୍ୟୁରୋ ରିପୋର୍ଟ, ଦିନଲିପି।